ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ମୋର ସ୍ୱରଚିତ ଏକ କବିତା, କ୍ରାନ୍ତିର ଅଗ୍ନି। ଆସ୍ଥା ଓ ବିଶ୍ୱାସର ସୌଧ ଶିଖରେ, ଆସ୍ଥା ଓ ବିଶ୍ୱାସର ସୌଧ ଶିଖରେ, ଆନନ୍ଦ ଲହରେ ତ୍ରିରଙ୍ଗା ବାନା, ଇତିହାସର ସେହି ସ୍ୱର୍ଣ୍ଣିମ ପୃଷ୍ଠକୁ ବନ୍ଧୁ ଅନାଅରେ ଥରେ ଅନା, ଅନାଅରେ ଥରେ ଅନା। ବିଦେଶୀ ଶାସନ କଷଣ କାରାରେ ହଜିଯାଇଥିଲା ଆମରି ସତ୍ତା, କେତେ ତ୍ୟାଗ ଆଉ କେତେ ବଳିଦାନେ ସ୍ୱାଧୀନତାର ଏ ବିଜୟ କଥା। ବୈରୀ ବକ୍ଷରେ ଭେଦି ଯାଇଥିଲା ସତ୍ୟ ଅହିଂସାର ଶକତ ଗୁଳି, ଅୟୁତ ପ୍ରାଣର ଆକୁଳ ଆକୁତି, ଆହା ଚଢ଼ି ଯାଇଥିଲା ଆନନ୍ଦେ ଶୂଳି, ଆହା ଚଢ଼ି ଯାଇଥିଲା ଆନନ୍ଦେ ଶୂଳି। ଜଳି ଉଠିଥିଲା କ୍ରାନ୍ତିର ଅଗ୍ନି, ଜଳି ଉଠିଥିଲା କ୍ରାନ୍ତିର ଅଗ୍ନି, କେତେ ଯେ ହୃଦୟ ଅଙ୍ଗନେ, ସେ ଅନଳ ଶିଖା ହୁତୁ ହୁତୁ ଜଳେ ଐରି ଛାତିର କମ୍ପନେ, ସେ ଅନଳ ଶିଖା ହୁତୁ ହୁତୁ ଜଳେ ଐରି ଛାତିର କମ୍ପନେ। କେତେ ଉତ୍ପୀଡ଼ିତ ତତଲା ନିଶ୍ୱାସ, କେତେ ଉତ୍ପୀଡ଼ିତ ତତଲା ନିଶ୍ୱାସ, ଥରାଇଲା ଶତ୍ରୁ ହୃଦୟ, ବାଧ୍ୟ କରିଥିଲା ଏ ଦେଶ ମାଟିରୁ ବିଦେଶୀ ନେବାକୁ ବିଦାୟ, ବାଧ୍ୟ କରିଥିଲା ଏ ଦେଶ ମାଟିରୁ ବିଦେଶୀ ନେବାକୁ ବିଦାୟ। ବିପ୍ଳବର ସେହି ତୁମ୍ଭି ତୋଫାନ, ବିପ୍ଳବର ସେହି ତୁମ୍ଭି ତୋଫାନ, ଜଗାଇଲା ପ୍ରାଣେ ଜାତୀୟତା, କେତେ ମହାତ୍ମାଙ୍କ ତ୍ୟାଗ ତପସ୍ୟାରେ ପାଇଥିଲେ ଆମେ ସ୍ୱାଧୀନତା, ପାଇଥିଲେ ଆମେ ସ୍ୱାଧୀନତା। ଏ ଦେଶର ମାଟି ପାଣି ଓ ପବନ ଗାଉଛି ସତ୍ୟ ଶାନ୍ତିର ବାର୍ତ୍ତା, ବିଜୟ ଉତ୍ସବ ଅମୃତ ଲଗନେ, ମାର ଚରଣେ ଲୋଟୁରେ ମଥା, ମାର ଚରଣେ ଲୋଟୁରେ ମଥା। ମାଟି ମା ପାଇଁ ଏ ଦେଶର ପ୍ରତି ସ୍ପନ୍ଦନ ହୁଏରେ ସ୍ପନ୍ଦିତ, ମାଟି ମା ପାଇଁ ଏ ଦେଶର ପ୍ରତି ସ୍ପନ୍ଦନ ହୁଏରେ ସ୍ପନ୍ଦିତ, ମାର ସମ୍ମାନ ହେଉରେ ଜୀବନ ବିଶ୍ୱ ହେଉ ସଦା ବନ୍ଦିତ, ମାର ସମ୍ମାନ ହେଉରେ ଜୀବନ ବିଶ୍ୱ ହେଉ ସଦା ବନ୍ଦିତ। ଧନ୍ୟବାଦ, ନମସ୍କାର।